ଅନେକ ଲଢେଇ ଦେଖିଥିବେ। କେଉଁଠି ମଣିଷ ଏବଂ ମଣିଷ ମଧ୍ୟରେ ଲଢେଇ ତ ଅନ୍ୟ କେଉଁଠି ପଶୁ ଏବଂ ପଶୁଙ୍କ ମଧ୍ୟରେ ଲଢେଇ ହୋଇଥାଏ। ସର୍ବଦା କିଏ କେଉଁ ସ୍ୱାର୍ଥ ହାସଲ ପାଇଁ ଲଢେଇ ଜାରି ରଖିଥାଏ। ଏହା ମଧ୍ୟରେ ମଧ୍ୟ ହାରଜିତ ଥାଏ। ଯିଏ ହାରିଯାଏ, ସେ ପ୍ରତିପକ୍ଷ ସାମ୍ନାରେ ଦୁର୍ବଳ ବୋଲି ଗଣିତ ହୋଇଥାଏ। ଆମେ ଆଜି ଆପଣଙ୍କୁ ଏକ ଦୃଶ୍ୟ ଦେଖାଇବୁ, ଯେଉଁଥିରେ ସାପ ଏବଂ ନେଉଳ ମଧ୍ୟରେ ଭୟଙ୍କର ଲଢେଇ ହେଉଥିବାର ଭିଡିଓ। ସାପକୁ କିଏ ବା ଦେଖିଲେ ନ ଡରିବ? କାରଣ ସର୍ପାଘାତରେ କ୍ଷଣିକ ମଧ୍ୟରେ କୌଣସି ବି ଜୀବର ଜୀବନ ଚାଲିଯାଇପାରେ। ତଥାପି ସାପ ସହିତ ଏହି ନେଉଳଟି ନିଜ ଜୀବନକୁ ଖାତିର ନ କରି ଲଢେଇ କରୁଛି। ଯୁଦ୍ଧ ଏତେ ପରିମାଣର ଭୟଙ୍କର ହୋଇଯାଇଛି ଯେ ଉଭୟ ରକ୍ତାକ୍ତ ଅବସ୍ଥାରେ ମଧ୍ୟ କିଏ କାହାକୁ ଛାଡ଼ିବାକୁ ନାରାଜ। ପରିଶେଷରେ ନେଉଳଟି ତାର ତୀକ୍ଷ୍ଣ ଦାନ୍ତରେ ସାପକୁ ବାରମ୍ବାର କାମୁଡ଼ି କ୍ଷତାକ୍ତ କରିବାରୁ ସାପଟି ସେହି ସ୍ଥାନ ଛାଡ଼ି ଚାଲିଯାଇଛି।